ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, କେଜିକୁ 10,000 ନେଇଯାଅ।
ବାଳ।
ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର।
ବାଳ ନା।
ତୋର ଅଛି? ତୋର ଅଛି କି?
ମୋ ସ୍ତ୍ରୀର।
ତୋ ସ୍ତ୍ରୀ କି?
ଅଛନ୍ତି।
କୋଉଠି?
ଚାରି ଚାରି ପାଞ୍ଚ ନା ଏମିତି କେତେଟା ଖଣ୍ଡେ ଅଛନ୍ତି। ମିନିମମ୍ଟା ମୋର ମାସକୁ ସାଲେରୀ ହେଇଯାଉଛି ଏଇଥିରୁ 50 50 କହୁଛି, 5000 ଭଳିଆ ହେଇଯାଉଛି।
ମାତ୍ର?
ମାତ୍ର। ଆଉ କିଲୋକୁ ହେଲାଣି ବା 10,000 ଆଉ ନାହିଁ, 5000 ହେଇଗଲାଣି ନା 3000 ହେଇଗଲାଣି। ଆଉ ତିନି ଚାରିଟା ସ୍ତ୍ରୀ ମାନେ ଆରେ ବୁଢ଼ୀ ଛାଡ଼ିଗଲା, ଇଏ କଷି ନାହାନ୍ତି।
ଓହୋ, ମାନେ ତମେ ଗାଈ ସହ ବାଛୁରୀ ଫ୍ରି?
ବାସ୍। ସେ ବାଛୁରୀ ବଡ଼ ହେଇକି ସେଇ ବାହା ହେଇଗଲେଣି। ଏଇ ବୁଢ଼ୀ ତାଙ୍କରି ବିକି ଦେଇକି ଯାହା ପଇସା ହଉଛି ଆଉ। ଓକେ।
ଆଉ ଆଗକୁ ଜାନା, ଶୀତ କଲାଣି, ମୋ ଥଣ୍ଡା ହେଇଯିବ। ତ ଆଜି ଆମେ ଧରିକି ପଳେଇ ଆସିଛୁ। ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ଲେପୁନ ଇଟିଂ ଶୋ ଚ୍ୟାନେଲକୁ। ତରବର ହେଇଗଲା କି?
ନାଇଁ, ବାଡ଼େଇବା ବେଲା ହେଲା।
ଓହୋ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ। ମୋର ଟିକେ ଟିକେ ତଣ୍ଟି ଦରଜ ଅଛି। ତ ଇଏ ଦାଢ଼ିଟା ମତେ କାହିଁ ଲାଗୁଛି ପୁରା ବଡ଼ ବଡ଼ ହେଇଗଲାଣି, କାଟିଦବା ଆଉ।
ନାଇଁ, ଏମିତି ରଖୁନା, ପୁଷ୍ପା।
ୟୋ।
ପୁଷ୍ପରାଜ ମେ।
ତୋର ତ ଉଠୁନି, ତୁ ଜାଣିବୁ କେମିତି?
ଝୁକେଗା ନାଇଁ ସାଲା।
ତୋର ତ ଦାଢ଼ି ଉଠୁନି, ତୁ ଦାଢ଼ିର ମଜା ଜାଣିବୁ କଣ?
ରହିଟା ଉଠିବନି, ବ୍ୟସ୍ତ କାଇଁ, ଖାଲି ତ କନ କନ ଆଉ। ଏ ଏତିକି ବେଳେ ଉଠିଗଲା, ଲୋକ କହିବେ ବୁଢ଼ା ହେଇଗଲା। ମୋର ଉଠିବ ପୁରା ଏମିତି ଉଠିବ, ପୁରା ଏମିତି ଦେଇକି ଏମିତି ଏମିତି ଦେଇକି ନିଶଟା ଯିବ।
ପୁରା ପାଟି ବନ୍ଦ କରିଦବ, ଆଉ କିଛି ଖାଇପାରିବୁନି।
କାଇଁ, ମୁଁ କଣ ସନ୍ନ୍ୟାସ ହେବାର ଅଛି? ପୁରା କଟିଂ କରିଦେଇ ଦାଢ଼ିରେ ଷ୍ଟାର୍ଟ କରିବି ମୁଁ ଦାଢ଼ିରେ।
ଆଉ ଡେରି ନ କରିକି ଆଜି ଆରମ୍ଭ କରିଦବା। ଆଜି ଅଛି ପୁରା ଭାତ।
ଭେଜ୍।
ଭାତ ଭେଜ।
ଭେଜ୍ ଥାଳିଟା ଆଜି।
ଭାତ, ଡାଲି, ପତ୍ରକୋବି ତରକାରୀ।
ଆଉ ଇଏ ପାମ୍ପୁ।
ପାମ୍ପୁ ପାମ୍ପୁ।
ୟାର ମିଲଟା କେତେ ଆଜ୍ଞା? ମିଲଟା କେତେ, ସାଧା ମିଲ୍?
ଟଙ୍କା 200 ଖଣ୍ଡେ ଦେବ।
ନାଇଁ ତ, ସାଧା ମିଲ୍ ଆମ ଦୋକାନରେ 80 ଟଙ୍କା ମିଳେ, ତମ 200 ଟଙ୍କା କଣ? ଇଏ କଣ ଫାଷ୍ଟ
ଆଉ ବାକି 120 ଟଙ୍କା ମୁଁ ସର୍ଭିସ ତମକୁ ଯୋଉ ଦେଲି, ତମ ପାଖରେ ଯୋଉ ବସିଛି, ତାର ପୁଣି ଟଙ୍କାଟା ଦବ ନା ନାଇଁ?
ହଁ, ତମ ରେଟ୍ କଣ 120 ଟଙ୍କା? ଆଉ ତାହେଲେ ଦେଇଦେବା ଆଉ।
ତମ ଦବା ଲୋକ ଦବ ଆଉ।
ଆତେ ଗ୍ରୀନ୍ ମଟର ପଡ଼ିଛି।
ପୁଅ, ତମେ ଶସ୍ତାରେ ଖାଇକି ଗଲ।
ଗ୍ରୀନ୍ ମଟରଟା ଆମର କିଣା ହେଇନି, ବନ୍ଧାକୋବିଟା କେବଳ କିଣା ହେଇଛି।
ଏଇଠି ବାଇରୁ କେବଳ ଫଳୁଛି।
ଆମର ବାଇରେ ଗ୍ରୀନ୍ ମଟରଟି ଫଳୁଛି, ଇତନା ମାତ୍ରାରେ ଫଳୁଛି ଯେ ମୁଁ ଖାଇକି ଆମ ସାହି ପଡ଼ିଶା ମାନଙ୍କୁ ଦଉଛି ଖାଇବା ପାଇଁ।
ମାନେ ଡେଲି 250 200 ଏମିତି ଗ୍ରାମ ବାହାରୁଛି। ଆରମ୍ଭ କରିଦେବା। 3, 2, 1, ଷ୍ଟାର୍ଟ। ସାଧା ଡାଲି।
ଯିଏ ହାରିବ
ପନିଶମେଣ୍ଟ ଅଛି।
ଅଛି, ତା ସହିତ କମେଣ୍ଟ। ଆଉ ତ ଖାଇସାରିଲା ପରେ ତ ଭାଇ ତ ଡେଲି ବାସନ ମାଜନ୍ତି। ବିଶ୍ୱାସ କରିବେନି, ଭାଇକି ବାସନ ମାଜିବା ଏତେ ଭଲ ଲାଗେ ଯେ ଆମର ଆଜି ପର ଘର ଯାଇ ମାଜନ୍ତି। ସେ ଲୋକ ମନା କରନ୍ତି, ନାଇଁ ନାଇଁ।
ନାଇଁ।
ଅଧିକ ହେଇଗଲା କି?
ଜାଣିପାରୁଛି, ଅଧିକା ହେଇଗଲା ବୋଲି।
ହୁଁ।
ୟାର ଏତେ ଖାଇବା ଫେଭରାଇଟ୍ ଯେ ଆମ ଘର ଖାଇ ପୁଣି ଦୁଆର ମୁହଁରେ ଯାଇ ଭିକ ମାଗି ଦଉଛି।
ଭାସିଗଲା ସେଇଠୁ।
ଏଟା ସତ, ସେଟା ସତ ନା ଆଉ।
ଆଉ ଲାଗିଯାଉ ଗୋଟେ କମ୍ପିଟିସନ୍।
ବାଇରୁ ଗ୍ରୀନ୍ ମଟରଟା ଖାଇବା, ବଜାରରୁ କିଣି ଖାଇବା, ତଫାତ ପୁରା ଆକାଶ ପାତାଳ।
ବା ଯୋଉ ବାଇରେ ଟିକେ ମିଠା ମିଠା ଲାଗୁଛି, ବଜାରରେ ମିଠା ନାହିଁ କି ଲୁଣିଆ ବି ନାହିଁ, କିଛି ନା।
ସେ ବୋଧେ ବାହାରେ କାହାକୁ ଦେଖିଛି ନା ପକଉଛି। ଏ କେବେ ଯେ ତାତିଯିବା।
ହଉ, ଗୋଳେଇ ଖାଇଦେଲେ ଇଆଡ଼ୁ ବି ସରିବ, ସିଆଡ଼ୁ ବି ସରିବ। ଗୋଟାଏ ଗୋଟେ ଦିଟା ନୁହଁ, ତିନିଟା ଶିକାର କରିବି।
मेरा को पापड़ सर गया।
ଏଟା ମୋର।
ଏଇ ଆଉ କଣଟା ଅଛି ଯେ?
ମିକ୍ସ।
କଣ କହିଲା?
ମୋର ଟୋଟାଲ ପୁରା ମିକ୍ସ।
ରିମିକ୍ସ।
ସବୁ ସରିବ।
ହଁ, ଆଉ କୁଆଡ଼େ ଅନଉଛ କି? ଇଆଡ଼େ ଅନଉନ।
ଆରେ, ପ୍ରକୃତରେ କଥାଟା ହେଲା କଣ?
ହଁ।
ମୁଁ ନୂଆ ନୂଆ ଦାନ୍ତ ଉଠୁଛି ତ, ଦାନ୍ତ ଜାଣିନି ମୁଁ କମ୍ପିଟିସନ କରୁଛି ବୋଲି, ଆଉ ସେଇଥିପାଇଁ ଦାନ୍ତ ସପୋର୍ଟ ମତେ କରୁନାହିଁ। ତେଣୁ ଯେହେତୁ ଜଣେ ମତେ ସପୋର୍ଟ କରୁନାହିଁ, ତେଣୁକରି ମୁଁ ପନିଶମେଣ୍ଟ ନେବିନି।
ନାଇଁ ନାଇଁ ନାଇଁ, ମୁଁ କହୁଛି। ପୁଅର ପ୍ରକୃତରେ ଦୋଷଟି ଅଛି, ପ୍ରକୃତରେ ପ୍ରୋବ୍ଲେମଟି ଅଛି, ତାହେଲେ ଆମେ କ୍ୟାନସଲ ନ କରି ଦବା।
ଜାଣିପାରିଲ ତ? ପ୍ରୋବ୍ଲେମ ଅଛି, ଦବା କେମିତି?
ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ। ସେ ହାରିବେ ତ, ସେଇଟା ଖୁସିରେ ଆସୁଛନ୍ତି।
ମୁଁ ଜିତିଲି।
ତାତିଛି ତ ଟିକେ।
ହୁଁ।
ଆহ।
କଣ ହେଲା?
କଣ ହେଲା?
କଣ ସେଠୁ ମାନେ ତୁ କଣ ଭାବୁଛୁ ନିଜକୁ କଣ?
ଆରେ, କି କଥା? ଆଉ କଥାବାର୍ତ୍ତା ନାହିଁ, ପନିଶମେଣ୍ଟ ଯିବା ନେଇକି ଆସିବା, ଓକେ?
ସେଟା କଣଟା ଦେଲୁ?
ଦେଖୁଛ, ଏକୁଟି ସେଇଭଳିଆ, ପନିଶମେଣ୍ଟ ସେଇଭଳିଆ ଦେବି ନା ଭାବୁଛି।
ଚାଲ ବିଚାର କରିବା, ଅଦାଲତ ବସିବ, ତାପରେ ଚିନ୍ତା କରିବା ପନିଶମେଣ୍ଟ ଆସିବ ନା ନାହିଁ।
ଘଣ୍ଟା ଗୋଟା ବସିବ, ହାରିଲ ତ ହାରିଲ, ଅଦାଲତ ବସିବ। ଚୁପଚାପ ଯା, ପନିଶମେଣ୍ଟ ସବୁ କମେ। ଏଇଟା ତ ନୀତିଦିନିଆ ନିୟମ। ଯା, ପନିଶମେଣ୍ଟ ନେଇକି ଆସିବା। ଚାଲ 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 ଚାଲ, ଶୀଘ୍ର ଚାଲ। ଏବେ ଧରି ଚାଲି ଯାଇଛି।
ପନିଶମେଣ୍ଟ ସବ୍ କମେଣ୍ଟ।
ପନିଶମେଣ୍ଟ ପନିଶମେଣ୍ଟ କମେଣ୍ଟ। ତାପରେ ଆମେ କମେଣ୍ଟ କରିଦେବା, ଖୋଲା କଥା କମେଣ୍ଟ କରିଦେବା, ଖୋଲା କଥା ପନିଶମେଣ୍ଟ ବି ଦେଇଦେବା।
ନାଇଁ, ଆମେ ଦେଇଦବା।
ତମେ କଣ ଦବ? ତମେ ହାରିଲ। ଆରେ ପଢ।
ରକ୍ ଡିଏନ୍ ଅଫିସିଆଲ ସବସ୍କ୍ରାଇବ ହେଇଛି, କମେଣ୍ଟ କରିଛନ୍ତି, ଭେରି ନାଇସ୍ ଭଣଜା। ଇଏ ପାଞ୍ଚ ଛଅଟା ଖଣ୍ଡେ କମେଣ୍ଟ କରିଛନ୍ତି ଏକାଥରକେ। I am so beautiful, ସୁପର ଭଣଜା, ୱାଓ ସୁପର। ତ thank you ଭାଇ, thank you so much.
Thank you, thank you ମାମୁଁ।
ରୋଜାଲିନ ଭାଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ସମସ୍ତ ବେଷ୍ଟ ଫୁଡ ପଖାଳ ଭାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭଉଣୀ। ପୁରା ଗ୍ରୀଷ୍ମ ଋତୁ ଆସିଲା ମାନେ ପଖାଳ ପୁରା ବାଗିଆ ହବ। ଏସ୍ଆର୍ ଗେମିଂ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଗୁଡ୍, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ହଁ।
Thank you, thank you, thank you.
Liza Priya Darshan Sethi ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ବ୍ୟୁଟିଫୁଲ ବ୍ରୋ। Thank you ଭାଇ। thank you so much.
Thank you, thank you so much.
ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ପ୍ରଧାନ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ନୂଆ ଭାଇ ଜଣେ, ବେଟର, ବହୁତ ଭଲ ଲାଗିଲା ଆଜିର ଭିଡ଼ିଓ, ଇମ୍ପ୍ରୁଭମେଣ୍ଟ, ଲଭ୍ ଫ୍ରମ୍ ନୟାଗଡ଼। ଯୋଉ ଆରଥର ଯିଏ କମେଣ୍ଟ କରିଥିଲେ, ଜଣେ ସଜେସନ ଦେଇଥିଲେ, ଆଜି ପୁଣି କମେଣ୍ଟ କରିଛନ୍ତି, ବେଟର, ବହୁତ ଭଲ ଲାଗିଲା।
Love from Nayagarh.
ତ love from Khordha.
Okay, thank you, thank you.
Thank you so much ଭାଇ।
ଏତେ ବାଟ ଦେଇ ଆମେ ଫ୍ଲାଇଟ୍ ଟିକେଟ୍ କରିଦେବା ଆଉ ବସ୍ ତ ଜାମ୍ ହବ।
ପ୍ରଦୀପ କୁମାର ପାଇକ, ପାଇକ ରାୟ ପାଣ୍ଡୁ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ପୁରୀ ୱିଥ୍ ମଟର ତରକାରୀ।
ଓକେ, ନେଇକି ଆସିବା, ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିବା, ନର୍ମାଲ କଣ୍ଟେଣ୍ଟ ନେଇ ଆସିବା।
ଅତି ଶୀଘ୍ର ସେ କଣ୍ଟେଣ୍ଟ ଆସିଯାଉଛି। ଆପଣମାନେ ୱେଟିଂ ଲିଷ୍ଟରେ ଥାନ୍ତୁ। ବନ୍ଦିତା କୁକ୍ ରେସିପି ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଏକ ପୋଚ ଆଣ। ମୁଁ ଯାହା ଦେଖିଲି, ଇଏ ବାବୁ ଟୋଟାଲି ଏକ ପୋଚ ଖାଇପାରୁନାହାନ୍ତି।
ନା, ବାଗ ଲାଗିବନି ଏକ ପଚ। ଆଉ ଗୋଟେ କ'ଣ ଗୋଟେ ଡିମାଣ୍ଡ କର, ଏକ ପଚଟା ଟିକେ କ୍ୟାନସଲ କର।
ମୋହନ ପ୍ରଧାନ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ନନଭେଜ ଚିକେନ ବିରିୟାନୀ କର, ସଫଳଟା ହେଉଛି ଅଣ୍ଡିରା, ପତିଟା ହେଉଛି ମାଇ, ଗୁଣ୍ଡି କଣ ଗୁଣ୍ଡି ଭାଙ୍ଗଟା ପୁଅ ଆଉ
ନା, ମିଛ କଥା।
ଆଉ ତିନିଟା ମିକ୍ସ ହେଲେ ନାଲି ଛେପ।
ନା, ଏଇଟା ମିଛ କଥା। ସଫଳ ଅଣ୍ଡିରା ନୁହେଁ, ସଫଳ ହେଲା ମାଇ, ପତି ହେଲା ଅଣ୍ଡିରା। ମାନେ ପ୍ରାକ୍ଟିକାଲ ମୁଁ କହିଦଉଛି, ପତି ସଫଳ ସହିତ ପତି, ପତି ହେଲା ସ୍ୱାମୀ, ପତି ମାନେ ହେଲା ସ୍ୱାମୀ। ଆଉ ପତି ଯେତେବେଳେ ସ୍ୱାମୀ ହେଲା, ଇଏ କଣ ସ୍ୱାମୀ ହେଇପାରିବ? ସଫଳ ମାଇ। ଆଉ ସବୁ ବାକି ଠିକ ଅଛି। ଗୁଣ୍ଡି ପୁଅ ମିକ୍ସିଂ ହେଇଛି ପାନ ଛେପ।
ପୁରା ସ୍ମୃତି ଦଳାଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଭାଇ ତମ ଘର କୋଉଠି କହିଦିଅ, ଘର ଦେଖିଦିଅ।
ଏଇଟା? ପଛଆଡ଼େ ସବୁ ଅଛି, ଆମେ ଏଠି ବଇଛୁ, ଆମ ଘର ଏଇଟା। ଆଉ କୋଉ ଘର କଥା କହିଲା?
ତମର ଆଡ୍ରେସ କହିବା କାଜୁଆଲଟା ଟିକେ ଅଲଗା।
ଓ, ଆଡ୍ରେସ ସେ କଥା କହିଲନି ମତେ, ଇଂଲିଶରେ ମୁଁ ଟିକେ ଶୁଣେ। ହଉ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଦେଉଳି ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ କଣ ଓଡ଼ିଆ ହେଇଗଲା?
ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଜୟଦେବ ପୀଠ, ଜୟଦେବ ପୀଠ ଆମ ଲୋକେସନ। ଆଉ ଚାଲ ଆଗକୁ। ଚାଲ।
ସେ ଯୋଉ ଆମଟା ଓଡ଼ିଆ ରହିଲା।
ଆଗକୁ ଚାଲ। ଆଉ, ଚାଲ, ଯାହା ହେଲା ହେଲା।
ବିଶ୍ୱ ଇଟିଂ ଶୋ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ନାଇଁ, ଇଏ ଆମ ଭାଇ।
ଇଏ ଆମ ନିଜ ଭାଇ।
ଅତି ସୁନ୍ଦର। ତ ବହୁତ ବହୁତ ଧନ୍ୟବାଦ ଭାଇ, ଯାହା ହଉ ବହୁତ ଦିନ ପରେ ଦେଖିବାକୁ ମିଳିଲା।
ସେ show comment ସେ ଇଟିଂ ଶୋରୁ କମେଣ୍ଟ କରିଛନ୍ତି, ବ୍ଲଗ ଶୋ। ଓକେ।
ଏତିକି କମେଣ୍ଟ ଅଛି, ପନିଶମେଣ୍ଟଟା ବାହାର କରୁଛି, ରହିଥା ଟିକେ।
ରହିଥା, ମୁଁ ବାହାର କରୁଛି।
ଏଇଟା ପନିଶମେଣ୍ଟ ଏପଟ ଥୋଇଥିଲେ କିଏ ଗଲା?
ମୂଳରୁ ଥୋଇନାହାନ୍ତି। ଇଏ ହେଲା ଆମର ଗ୍ରୀନ୍ ଗୋଲାପ ଫୁଲ।
ମୁଁ ଯୋଉ ପନିଶମେଣ୍ଟଟା ଥୋଇଥିଲି।
ତମେ କଣଟା ଥୋଇଥିଲ?
ହଁ, ମୁଁ ଗୋଟେ ପନିଶମେଣ୍ଟ ଥୋଇଥିଲି।
ହଉ, ଏଇ ପନିଶମେଣ୍ଟ ଯା, ତାପରେ ତମେ ଦବ। ଇଏ ହେଲା ଗ୍ରୀନ୍ ଗୋଲାପ ଫୁଲ, ବଢ଼ିଆ ନୁହଁ?
ଗ୍ରୀନ୍ ଗୋଲାପ ଫୁଲ।
ଇଏ ହେଲା ବିନ୍ ପତ୍ର, ବିନ୍, ବିନ୍ ନୁହେଁ, ବିନ୍। ଓକେ।
ସେମାନେ କଣ ଜାଣିବେ?
ଏ ଧରିକି ଚୋବେଇ ଦିଅ।
ତୁ କଣ କହିଲୁ, ମୁଁ ଏଠି ଷଣ୍ଢ
ଚୋବେଇକି I I I I କରି ଦେଖା। ହଁ, ସେ ଗୋଟାଏ ପୁରା ଚୋବେଇ ଦେଖା, ପୁରା ଗୋଟାଏ, ଦି ଫାଳ ହିଁ ହବନି। ସବୁ ସବୁ ସବୁ।
ଏଠି ଖଣ୍ଡେ ଖାଇବି।
କାହିଁ ଖାଇବୁ ସେଟା? ମୁଁ
ଏଠି ଖଣ୍ଡେ ଖାଇବି, ଏଠି ଖଣ୍ଡେ ଖାଇବି, ଏଠି।
ନା, ସେଗୁଡ଼ା ବା ନଷ୍ଟ, ଏଟା ଖାଅ।
ଆଉ କଥା କରିଦେବି।
ଖାଅ, ଶୀଘ୍ର ଖାଅ, ଶୀଘ୍ର ଖାଅ। ଆଉ ଇଏ କଣ?
ମୁଁ ଯୋଉ ଚୁଟିଟା ଯୋଉ କାଟିଦେଲିନି, କଣ କହୁଥିଲି ଭିଡ଼ିଓ ମୂଳରୁ, ଚୁଟିଟା ବଢିଗଲାଣି, ଦାଢ଼ି ବଢିଗଲାଣି, ତେଣୁ ଦାଢ଼ିଟା ନେଇ ବିକି ଦେଇକି ଆଇଲି। ଏବଂ ଦାଢ଼ି କାଟି ସାରିଲା ପରେ ଆପଣମାନଙ୍କୁ ଭଲ ଦେଖାଯାଉଥିଲେ ଟିକେ କମେଣ୍ଟ କରିବେ।
ଦାଢ଼ି ବିକିଦେଲେ, କିନ୍ତୁ ବିକିଲା ବେଳେ ସେ ପଇସାଟି ନେଲା, ଦେଲାନି।
ଅପସଣ କଥାଟା ନାହିଁ।
ଶୀଘ୍ର ଚୋବେଇ ଦେଖାଅ, ଚୋବାଅ।
ଆଉ ହବନି।
ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
ପୁଣି ନେକ୍ସଟ ଭିଡ଼ିଓ ଦେଖା ହବା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ ବାଏ, କି ପିତା।